ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ ଆଲୋକପାତ କରିଥାଉ ଏବଂ ଆପଣଙ୍କର ସମସ୍ୟା ଏବଂ ତା'ର ସମାଧାନ ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ଆମେ ଗ୍ରହଣ କରିଥାଉ। ଆମର ନମ୍ବର ଡିସପ୍ଲେ ହେଉଛି, ଆପଣ ଏଇ ନମ୍ବରରେ ମଧ୍ୟ ଯୋଗାଯୋଗ ଆମ ସହିତ କରିପାରିବେ, ଆପଣଙ୍କର ସମସ୍ୟାର ସମସ୍ତ ସମାଧାନ ପାଇପାରିବେ ବା ପ୍ରଶ୍ନର ଉତ୍ତର ପାଇପାରିବେ। ଆଜି ଆମେ ଆଲୋଚନା କରିବା ଜନ୍ମଜାତକରେ ଚନ୍ଦ୍ରଗ୍ରହଙ୍କର କ'ଣ ଭୂମିକା ରହିଛି ବା ଜନ୍ମଜାତକରେ ଚନ୍ଦ୍ରମାଙ୍କ ସ୍ଥିତି କିପରି ଥିଲେ ଜଣେ ବ୍ୟକ୍ତିବିଶେଷ ତା ଜୀବନରେ ଶୁଭଫଳ ପ୍ରାପ୍ତି କରିଥାଏ। ଦେଖନ୍ତୁ, ଜନ୍ମଜାତକରେ ବା ଆମର ଜନ୍ମଜାତକରେ ନବଗ୍ରହ ଯେଉଁ ରହିଲେ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ, ଏ ନବଗ୍ରହଙ୍କର ଭୂମିକା ସ୍ୱତନ୍ତ୍ର ରହିଛି। ପ୍ରତ୍ୟେକ ଗ୍ରହଙ୍କର ନିର୍ଦ୍ଦିଷ୍ଟ କାରକତ୍ୱ ରହିଛି। ପ୍ରତ୍ୟେକ ଗ୍ରହଙ୍କର ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ରତା ବା ଭୂମିକା ଆମ ଜନ୍ମଜାତକ ଉପରେ ରହିଅଛି। ତେବେ ଯଦି ଆମେ ଚନ୍ଦ୍ରମାଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିବା, ଚନ୍ଦ୍ରମା ହେଉଛନ୍ତି, ଯଦି ଆମେ ମେଷଠାରୁ ହିସାବ କରିବା, କାଳପୁରୁଷର ପ୍ରଥମ ରାଶି, ଆଦ୍ୟ ରାଶି ହେଉଛି ମେଷ। ମେଷ ରାଶିର ପରବର୍ତ୍ତୀ ରାଶି ବୃଷ, ତାପରେ ମିଥୁନ ଏବଂ ତାପର ରାଶି ହେଉଛି କର୍କଟ। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ର ହେଉଛନ୍ତି ଜନ୍ମଜାତକରେ ପାରିବାରିକ ସୁଖର ଗ୍ରହ। ଗୋଟେ ବ୍ୟକ୍ତିବିଶେଷ ତାର ପାରିବାରିକ ଜୀବନକୁ କେତେ ଏନ୍ଜୟ କରିପାରିବ, ପାରିବାରିକ ଜୀବନ ତା ପାଇଁ କେତେ ସୁଖପ୍ରଦ ହେବ, ତା ଡିପେଣ୍ଡ କରେ ଚନ୍ଦ୍ରମାଙ୍କ ଉପରେ। ଚନ୍ଦ୍ରମା ହେଉଛନ୍ତି ଜାତକରେ ମନକାରକ ଗ୍ରହ। ଆମେ ଶାସ୍ତ୍ରରେ କହୁ, ଯାହାର ମନ ଯେଣେ ତାର ପ୍ରଭୁ ତେଣେ। ତେଣୁ ମାନସିକ ଭାବରେ ଆପଣ କେତେ ଖୁସି ହେବେ, ମାନସିକ ସ୍ଥିରତା ଆପଣଙ୍କର କେତେ ରହିବ, ତା ଡିପେଣ୍ଡ କରେ ଚନ୍ଦ୍ରମାଙ୍କ ଉପରେ। ଚନ୍ଦ୍ର ମନକାରକ ଗ୍ରହ। ଚନ୍ଦ୍ର ହେଉଛନ୍ତି ମାତୃସୁଖର ଗ୍ରହ। ଆପଣ ମାଆଙ୍କ ଠାରୁ କେତେ ଭଲ ପାଇବା ପାଇପାରିବେ, ପିତାମାତାଙ୍କ ସହିତ ଆପଣଙ୍କର ସମ୍ପର୍କ କିପରି ରହିବ, ତା ଡିପେଣ୍ଡ କରେ ଚନ୍ଦ୍ରମାଙ୍କ ଉପରେ। ବିଶେଷ କରି ମାଆଙ୍କ ସହିତ ରିଲେସନ୍ ଚନ୍ଦ୍ରମା ଦେଖା ଦେଇଥାଏ। ଚନ୍ଦ୍ରମା ହେଉଛନ୍ତି ଭୂମିକାରକ ଗ୍ରହ, ଗୃହକାରକ ଗ୍ରହ। ବିଶେଷ କରି ଗୃହ ସୁଖର ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଯଦି ଜାତକରେ ଚନ୍ଦ୍ରମା ଭଲ ସ୍ଥିତିରେ ଥାନ୍ତି, ତାହେଲେ ଜଣେ ଭଲ ଘରଟିଏ ଜଣେ ତା ଜୀବନରେ ପ୍ରାପ୍ତି କରିଥାଏ, ନୂଆ ଘରଟିଏ ତୋଳିଥାଏ ବା ଏକାଧିକ ଗୃହର ବା ଭୂମିର ମାଲିକତ୍ୱ ଲାଭ କରିଥାଏ ଚନ୍ଦ୍ରମାଙ୍କ କାରଣରୁ। ଏବଂ ଚନ୍ଦ୍ରମା ହେଉଛନ୍ତି ମଧ୍ୟ ବିଦ୍ୟାର କାରକ। ଆମେ କହୁ ବୃହସ୍ପତି ହେଉଛନ୍ତି ବିଦ୍ୟାକାରକ, ବୁଧ ହେଉଛନ୍ତି ବିଦ୍ୟାକାରକ। ଚନ୍ଦ୍ରମା ମଧ୍ୟ କାଳପୁରୁଷ ଅନୁଯାୟୀ ଚତୁର୍ଥ ଭାବର ଅଧିପତି ହୋଇଥିବାରୁ ଚନ୍ଦ୍ରମା ମଧ୍ୟ ରିପ୍ରେଜେଣ୍ଟେଟିଭ୍ କରନ୍ତି ବିଦ୍ୟାକୁ। ଏବଂ ଆମେ ଜାଣୁ, ଯେଉଁ ପିଲାଙ୍କର ଏକାଗ୍ରତା ଶକ୍ତି ଅଧିକ, ଯେଉଁମାନଙ୍କର ମନ ଦୃଢ଼, ମନ ସ୍ଥିର, ତାଙ୍କର ବିଦ୍ୟା ମଧ୍ୟ ଭଲ ହୋଇଥାଏ। ତେଣୁ ପାଠପଢ଼ା ଉପରେ ଚନ୍ଦ୍ରମାଙ୍କର ମଧ୍ୟ ଭୂମିକା ରହିଛି। ବିଦ୍ୟାର୍ଥୀମାନେ ପଢ଼ାପଢ଼ି କେତେ ବାଟ ଆଗକୁ ଯିବେ, ତାଙ୍କ ଲାଇଫରେ କେତେ ସଫଳତା ପ୍ରାପ୍ତି କରିବେ, ତା ଡିପେଣ୍ଡ କରେ ଚନ୍ଦ୍ରମା କେଉଁ କଣ୍ଡିସନରେ ଅଛନ୍ତି। ତେବେ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କର ପ୍ରଥମେ କଲ୍ଟି ନେଇଯିବା, ସମସ୍ୟା କ'ଣ ରହିଛି ଜାଣିବା, ତାପରେ ଆମେ ଆଲୋଚନା କରିବା। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର, କୁହନ୍ତୁ।
ନମସ୍କାର, ଆପଣଙ୍କର ପରିଚୟ ଦିଅନ୍ତୁ।
ସୁଜ୍ଞାନୀ ପାଢ଼ୀ, କୋଦଳା, ଗଞ୍ଜାମ।
କୋଦଳା ଗଞ୍ଜାମରୁ କହୁଛନ୍ତି ସୁଜ୍ଞାନୀ ପାଢ଼ୀ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ସାନ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ସାନ ପୁଅଙ୍କର ନାଁ କୁହନ୍ତୁ ପ୍ରଥମେ।
ଗୋବିନ୍ଦ ପାଢ଼ୀ।
ଗୋବିନ୍ଦ ପାଢ଼ୀ। ତାଙ୍କର ଜନ୍ମ ତାରିଖ, ସଠିକ୍ ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହେଉଛି 26 ନଭେମ୍ବର 2007।
26/11/2007 ମସିହା।
2007।
ଆଜ୍ଞା, ଜନ୍ମ ସମୟ କୁହନ୍ତୁ।
4:31 ସକାଳ।
4 ଘଣ୍ଟା 31, ମାନେ ସକାଳ ମାନେ କ'ଣ ଭୋର ନା ଅପରାହ୍ନ?
ଭୋର, ଭୋର।
ଭୋର, ଆଚ୍ଛା। ରାତି ପାଇଲେ କେଉଁ ବାର ହେବ?
ରାତି ପାଇଲେ ବୁଧବାର ହବ।
ମାନେ ମଙ୍ଗଳ ରାତି ବୁଧ ପାଆନ୍ତି?
ହଁ।
ଆଚ୍ଛା, ତାହେଲେ ସେଇଟା 26 ତାରିଖ ନୁହଁ, ତାକୁ ଧରିବାକୁ ପଡ଼ିବ ଆପଣଙ୍କୁ 28 ତାରିଖ, ସେଇଟା 27 ରାତି 28। ଆଚ୍ଛା, ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି?
ଦୁଷ୍ଟ ହେଉଛି, ବାରମ୍ବାର ଘର ଛାଡ଼ିକି ପଳଉଛି, କଥା ମାନୁନି, ମା ବାପାକୁ ସମ୍ମାନ ନାହିଁ କି କିଛି ନାହିଁ, ଏମିତି ହଇରାଣ କରୁଛି ଆଉ।
ହଇରାଣ କରୁଛି, ଆଚ୍ଛା। ପିଲାର ରାଶି ଆପଣ ଜାଣିଛନ୍ତି? ମିଥୁନ ରାଶି ବୋଲି ଜାଣିଛନ୍ତି?
ନାଇଁ, କୁମ୍ଭ ରାଶି କହୁଛୁ।
ନା, ଆପଣ କହିଲେ 26 ନଭେମ୍ବର ଆପଣ 2007 ମସିହା କହିଲେ ତ?
ଆଜ୍ଞା।
ହଁ, ତାହେଲେ ତାର ତ ମିଥୁନ ରାଶି ଆସୁଛି।
ମିଥୁନ।
ମିଥୁନ ରାଶି ଏବଂ ପୁନର୍ବସୁ ନକ୍ଷତ୍ର, 7/3, ତୁଳା ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି। ଜାତକ ଯାହା ଦେଖୁଛି, ପ୍ରଥମ କଥା ହେଉଛି ତାର ଜାତକରେ ଜନ୍ମ ବେଳକୁ ବୃହସ୍ପତି ମହାଦଶା ବାକି ଥିଲେ, ବୃହସ୍ପତି ପରେ ଶନି। ତେଣୁ ଟିକେ ସେ ଅସ୍ଥିର ହେଉଛି ବର୍ତ୍ତମାନ ଏବଂ ତା କ୍ଷଣ କ୍ରୋଧ, ହଠାତ୍ ରାଗି ଯାଉଛି, ସାଙ୍ଗସାଥି ଦ୍ୱାରା ବିଶେଷ ପ୍ରଭାବିତ ହେଉଛି। ତା ସାଙ୍ଗସାଥି ଯେମିତି କହୁଛନ୍ତି ତାଙ୍କ ଅନୁସାରେ ଚାଲିଛି। ଏବଂ ଜାତକରେ ମୁଁ ଦେଖୁଛି ବିଦ୍ୟା ପ୍ରତି ତାର ଜମା ଆଗ୍ରହ ରହୁନାହିଁ, ପଢ଼ାପଢ଼ି ପ୍ରତି ଆଗ୍ରହ ରହୁନାହିଁ। ଚନ୍ଦ୍ରମା ଅଶୁଭ ସ୍ଥିତିରେ ଥିବାରୁ ଆଜି ଚନ୍ଦ୍ରମାଙ୍କ ବିଷୟରେ ଆଲୋଚନା ଚାଲିଥିଲା। ତା ଜାତକରେ ଚନ୍ଦ୍ରମା ଅଶୁଭ ସ୍ଥିତିରେ ଅଛନ୍ତି, ଶନିଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ରାହୁଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେଣୁ ମନ ତାର ବିଚଳିତ ରହୁଛି। କ୍ଷଣେ ତୁଷ୍ଟ କ୍ଷଣେ ରୁଷ୍ଟ, ରୁଷ୍ଟ ତୁଷ୍ଟ କ୍ଷଣେ କ୍ଷଣେ ଅବ୍ୟବସ୍ଥିତ ଚିତ୍ତସ୍ୟ ପ୍ରସାଦପି ଭୟଙ୍କର, ଏକଥା ଶାସ୍ତ୍ରରେ କୁହାଯାଏ। ତେଣୁ ଚନ୍ଦ୍ରମାଙ୍କ କାରଣରୁ ତାର ମନ ଅସ୍ଥିର ରହୁଛି, ବିଚଳିତ ରହୁଛି ଏବଂ କ'ଣ ସେ ନିଜେ କହୁଛି ସେ ନିଜେ ଜାଣିପାରୁନି। ହଠାତ୍ ଗାଳି ଦେଉଛି, ରାଗି ଯାଉଛି, ତାପରେ ତାକୁ ବୁଝେଇଲେ 2 ଘଣ୍ଟା ପରେ ନିଜେ ବୁଝୁଛି, କିନ୍ତୁ ପୁଣି ସେଇ ଭୁଲ ଗୁଡ଼ିକ ବାରମ୍ବାର ବାରମ୍ବାର କରୁଛି। ଏବଂ ବିଦ୍ୟା ପ୍ରତି ତାର ଜମା ଆଗ୍ରହ ରହୁନାହିଁ। ପଢ଼ାପଢ଼ି ମୁଁ ଦେଖୁଛି ତାର ଯାହା ବି ଚାଲିଥିଲା ବୋଧେ ଅଧାରୁ ସେ ପାଠ ଛାଡ଼ିବା ଭଳିଆ ପରିସ୍ଥିତି। ପାଠ ପଢ଼ିଲେ ବି ସେ ବହୁତ ଖରାପ କଲା +2 ପରେ। ଏଭଳି ସ୍ଥିତି ମୁଁ ଦେଖୁଛି। ଦେଖନ୍ତୁ, ତାର ଗ୍ରହ ବର୍ତ୍ତମାନ ବହୁତ ଖରାପ ଚାଲିଛି। 2029 ମସିହା ପର୍ଯ୍ୟନ୍ତ ତା ଗ୍ରହ ଦଶା ଖରାପ ରହିବେ। ତା ପାଇଁ ଟିକେ ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ସେ ଯେଉଁ ଏକ ଜିଦିଆ ହେଉଛି, ଏକ ସିଙ୍ଗିଆ ହେଉଛି, ସେଥିପାଇଁ ତାର ଜିଦ୍ଦି ଭାବକୁ କମେଇବା ପାଇଁ ଆପଣ ସର୍ବପ୍ରଥମେ ଗୋଟେ ବେଲଗଛ ପୂଜା କରନ୍ତୁ। ବେଲଗଛ ବହୁତ ହଁ ଇଜି ପ୍ରତିକାର, ସରଳ ପ୍ରତିକାର। ଗୋଟେ ବେଲଗଛ କୁଣ୍ଡରେ ଲଗାନ୍ତୁ, ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ବେଲଗଛ ପୂଜା କରନ୍ତୁ। ପୁଅ ପାଇଁ ବ୍ରତ କରନ୍ତୁ, 16 ସୋମବାର ବ୍ରତ କରନ୍ତୁ। ଶୁକ୍ଳପକ୍ଷ, ହଁ, ଶୁକ୍ଳପକ୍ଷ ସୋମବାର ଠାରୁ 16 ସୋମବାର ବ୍ରତ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରକୁ ଯାଆନ୍ତୁ। ଆପଣଙ୍କର କଦଳୀ, କିଛି ନବାତ ବା ଶ୍ରୀଖଣ୍ଡକୁ ପିଲାର ଗୋତ୍ର ନାମରେ ଶିବଲିଙ୍ଗରେ ଭଲ ଭାବେ ଘର୍ଷଣ କରାନ୍ତୁ। ବ୍ରାହ୍ମଣଙ୍କ ଦ୍ୱାରା ଶିବଲିଙ୍ଗରେ ଭଲ ଭାବେ ଘର୍ଷଣ କରାନ୍ତୁ ଏବଂ ସେଇ ଯେଉଁ ଘର୍ଷଣ ପାଦୁକକୁ ପିଲାକୁ ପାଇବା ପାଇଁ ଦିଅନ୍ତୁ, ତାକୁ ପାଇବାକୁ ଦିଅନ୍ତୁ। ଦେଖିବେ ତାର ଗ୍ରହ ଦୋଷ ନିବାରଣ ହେବ, ସ୍ଥିରତା ଆସିବ। ଏବଂ 2029 ପର୍ଯ୍ୟନ୍ତ ଟିକେ ଆପଣ ଜଗିବାକୁ ପଡ଼ିବ। ପରବର୍ତ୍ତୀ ସ୍ଥିତି ତାର ଭଲ ରହିଛି, ଭବିଷ୍ୟତକୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ। କିନ୍ତୁ ମୁଁ ବେଶୀ ଭୟଭୀତ ହେଉଛି ସାଙ୍ଗସାଥିରେ ପଡ଼ିକିରି ବା କୌଣସି ସାଙ୍ଗକୁ ସାହାଯ୍ୟ କରିକିରି ସେ ଅସୁବିଧାରେ ପଡ଼ିପାରେ ବା ନିଶା ପ୍ରତି ଆଗ୍ରହ କରିପାରେ, ନିଶାଗ୍ରସ୍ତ ହୋଇପାରେ।
ହଁ, ନିଶାଗ୍ରସ୍ତ ହେଇସାରିଲାଣି।
ହେଇସାରିଲାଣି?
ହେଇସାରିଲାଣି।
ଆଚ୍ଛା, ତାହେଲେ ତ ସରିଗଲାଣି କଥା। ଆଉ କଣ୍ଟ୍ରୋଲରେ ସେ ରହିବା କଷ୍ଟ ହେଇଯିବ, ବୁଝିପାରୁଛନ୍ତି?
ଆଜ୍ଞା।
ତଥାପି ଆପଣ ଏ ପ୍ରତିକାର ଗୁଡ଼ିକ କରନ୍ତୁ, ବୁଝିହେଉଛି? ତାକୁ ଗାଳି ମନ୍ଦ ନ ଦେଇକିରି ତାକୁ ବୁଝାସୁଝା କରି ତାକୁ ଚେଷ୍ଟା କରନ୍ତୁ ବାଟକୁ ଆଣିବା ପାଇଁ, ହେଲା? ଆଉ ଯଦି ପାରିବେ ତାହେଲେ ଗୋଟେ କାମ କରନ୍ତୁ, ତାର ଜାତକ ନେଇ ମୋ ପାଖକୁ ଆସନ୍ତୁ, ଡିଟେଲ୍ସ ତାର ମୋ ଆଡ୍ରେସ୍ରେ ଭେଟନ୍ତୁ, ଯେଉଁଟାକି ଆପଣଙ୍କର ପୁରା ରେଲୱେ ଷ୍ଟେସନ ପାଖରେ ମୁଁ ରହୁଛି, 6 ନମ୍ବର ପ୍ଲାଟଫର୍ମ ପାଖରେ, ଭୁବନେଶ୍ୱରରେ ବୁଦ୍ଧେଶ୍ୱରୀ କଲୋନୀରେ। ସେଟା ଆସି ଭେଟନ୍ତୁ ଟାଇମ୍ ନେଇକିରି, ତାର ଯାହା ବି ଆଉ ଟିକେ ଡିଟେଲ୍ସ ଭଲ ଭାବରେ ଦେଖିବା ଏବଂ ତାର ପ୍ରତିକାର କରିବା। ଦେଖିବେ ତାର ନିଶ୍ଚୟ ସ୍ଥିରତା ଆସିବ। ଆଉ ଆସିବା ବେଳେ ତାକୁ ସାଙ୍ଗରେ ନେଇକିରି ଆସିବେ। ଓକେ, ଧନ୍ୟବାଦ।
ଆଜ୍ଞା, ସେ ଏବେ ବାହାରକୁ ଯାଇଛି, ଘରକୁ ଫେରିବ ନା ନାହିଁ?
ସେ ତ ରାଗି ବହୁତ ଥର ଗଲାଣି, 3-4 ଥର ଗଲାଣି ସେ, ବୁଝିହେଉଛି?
ହଁ, 3-4 ଥର ଗଲାଣି।
ଗଲାଣି, କିନ୍ତୁ ସେ ଫେରି ଆସିବ। ତାର ଯାହା ମୁଁ ଦେଖୁଛି ସେ ପ୍ରାୟ ଏଇ 8-10 ଦିନ ଭିତରେ ଘରୁ ଫେରି ଆସିବ, ହେଲା? ଠିକ୍ ଅଛି, ଧନ୍ୟବାଦ। ତେବେ ଆମେ ଆଲୋଚନା କରୁଥିଲୁ ଆଜି ଯେ ଚନ୍ଦ୍ରଗ୍ରହଙ୍କର ଭୂମିକା ସମ୍ପର୍କରେ। ଆମେ କଥାରେ କହୁ, ଯାହାର ମନ ଯେଣେ ତାର ପ୍ରଭୁ ତେଣେ, ଏବଂ ମନର ମୂଳ ଏ ଜଗତ, ଏ କଥା ଆମେ କହୁ। ତେଣୁ ମନକାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଆପଣ ଅନେକ ବ୍ୟକ୍ତି ବିଶେଷ ଦେଖିବେ ଯେଉଁମାନଙ୍କ ପାଖରେ 5 ଟଙ୍କା ନଥାଉ, ଅର୍ଥ ଅଭାବ ଥାଉ, ପରିବାରରେ କିଛି ବି ସମସ୍ୟା ହେଇଥାଉ, କିନ୍ତୁ ତାଙ୍କ ମନୋବଳ ଷ୍ଟ୍ରଙ୍ଗ, ମେଣ୍ଟାଲି ସେମାନେ ଫିଟ୍, ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ଆଟିଚ୍ୟୁଡ଼ର। ଏବଂ ଷ୍ଟ୍ରଙ୍ଗ ଆଟିଚ୍ୟୁଡ଼ର ଲୋକ ଆପଣ ଜାଣନ୍ତି ଯେତେ ପ୍ରକାର ସମସ୍ୟା ଆସେ ତାଙ୍କ ଜୀବନରେ ତାକୁ ଫେସ୍ କରିବା ପାଇଁ ସେମାନେ ସମ୍ମୁଖୀନ ହୋଇଥାନ୍ତି ଏବଂ ଫେସ୍ କରିକିରି ଆଗକୁ ମଧ୍ୟ ଯାଆନ୍ତି, ଉର୍ଦ୍ଧ୍ୱଗାମୀ ହୁଅନ୍ତି ଏବଂ ଆଗକୁ ବଢ଼ନ୍ତି ଏବଂ ସଫଳତା ପାଆନ୍ତି। କିନ୍ତୁ ଅନେକ ବ୍ୟକ୍ତି ବିଶେଷ ଦେଖିବେ ସବୁ ଥାଇକି ମଧ୍ୟ ମୁଣ୍ଡ ଗଡ଼ାନ୍ତି ଯେ ମୋର କିଛି ନାହିଁ। ବା ଦେଖିବେ ବହୁତ ଲୋକଙ୍କୁ ଆପଣ ଦେଖିବେ ବନ୍ଧୁବାନ୍ଧବରେ, ଆପଣ ବିଶେଷ କରି ବହୁତ ମହିଳାଙ୍କୁ ଦେଖିବେ, ପୁରୁଷଙ୍କୁ ବି ଦେଖିବେ ଯେ ପିଲାଟା କ'ଣ କରିବ କ'ଣ ନାହିଁ ତାକୁ ନେଇ ଚିନ୍ତିତ ଅମସମ, ହୁଏରେ ତାଙ୍କ ପିଲା ଭଲ ପାଠ ପଢ଼ୁଥିବ, ହୁଏରେ ତାଙ୍କ ପିଲା 90% ନମ୍ବର ଆଣୁଥିବ। ସେଇ ତୁଳନାରେ ଆମେ ଚିନ୍ତା କରୁ, ଆରେ ଆମ ପିଲାଟି ତ 80%, 75% ରଖୁଛି, ତାଙ୍କ ପିଲା 92 ରଖିଲା ପରେ ବି ସେ ମୁଣ୍ଡ ଗଡ଼ାଉଛନ୍ତି।
ତାଙ୍କ ପାଖରେ ଆର୍ଥିକ ସ୍ଥିତି ଭଲ ଅଛି, ତଥାପି ସେ କହୁଛନ୍ତି ଭବିଷ୍ୟତ କେମିତି ଚଳିବ, ପଇସା ନାହିଁ, ଘର କେମିତି ହେବ, ଅମୁକ ହେବ। କିନ୍ତୁ ତାଙ୍କଠୁ ଆମେ ଆହୁରି ଦରିଦ୍ର ବା ଆମର ଆର୍ଥିକ ସ୍ଥିତି ଆହୁରି ଖରାପ। ତେଣୁ ଦେଖିବେ, ସେଇ ଯେଉଁ ଚନ୍ଦ୍ର ଯଦି ଜାତକରେ ବିଛା ରାଶିରେ ନିଚସ୍ଥ ହୋଇଥାନ୍ତି, ଚନ୍ଦ୍ରମା ଯଦି ଜାତକରେ ରାହୁ ସହିତ ଯୁକ୍ତ ହୋଇଥାନ୍ତି, ଚନ୍ଦ୍ରମା ଯଦି ଜାତକରେ କେତୁ ସହିତ ଯୁକ୍ତ ହୋଇଥାନ୍ତି, ଚନ୍ଦ୍ର ଶନି ଯଦି ଜାତକରେ ଏକତ୍ର ଥାନ୍ତି, ଚନ୍ଦ୍ର ଶନି ପରସ୍ପରକୁ ସମସପ୍ତକ ହୋଇ ଦେଖୁଥାନ୍ତି, ଏପରି ସ୍ଥିତିରେ ବ୍ୟକ୍ତିବିଶେଷ ଧୈର୍ଯ୍ୟହୀନ ହୋଇଥାନ୍ତି, କଥା କଥାରେ ଭାଙ୍ଗି ପଡ଼ନ୍ତି, ତାଙ୍କ ଧୈର୍ଯ୍ୟ ଭାବ କମ୍ ଥାଏ, ଧୈର୍ଯ୍ୟ ଶକ୍ତି କମ୍ ଥାଏ। ତାଙ୍କ ପାଖରେ ସମସ୍ତ ସୁଖ ଥିଲେ ମଧ୍ୟ ସୁଖ ଭିତରୁ ସେ ଦୁଃଖକୁ ଟାଣି ଆଣିଲା ଭଳିଆ ସେମାନେ ଟାଣି ଆଣନ୍ତି ଯେ କାଳେ ଏଇଟା ହେଇଯିବ, କାଳେ ସେଇଟା ହେଇଯିବ। ବିଭିନ୍ନ ଅବାସ୍ତବିକ କଳ୍ପନା ଗୁଡ଼ିକ ବା ଭ୍ରମ ଗୁଡ଼ିକ ତାଙ୍କ ମନରେ ଜାତ ହୁଏ। ଆପଣ ଦେଖିବେ, ବହୁତ ବ୍ୟକ୍ତିବିଶେଷ ହଠାତ୍ କ'ଣ ଟିକେ ଥଣ୍ଡା ହେଇଯିବ, କ'ଣ ହେଇଯିବ, ମୋ ଦେହ ଖରାପ ହେଇଗଲାଣି, ମୁଁ ଆଉ ବେଶୀ ଦିନ ବଞ୍ଚିବିନି, ବା ମୋର ଗୋଟେ କ'ଣ ବଡ଼ ରୋଗ ହେଇଗଲା। ମାନେ ପ୍ରାୟ ସ୍ତ୍ରୀ ଲୋକ ଦେଖିବେ, ପୁରୁଷ ଲୋକ ଦେଖିବେ, ପ୍ରାୟ ମହିଳାମାନଙ୍କୁ ଦେଖିବେ ଯେ କ'ଣ ଟିକେ ନା ହେଇଯିବ, ହଠାତ୍ ମୋ ପୁଅ ବାହାଘର ଦେଖିପାରିବି କି ନାହିଁ, ମୋ ଝିଅ ବାହାଘର ଦେଖିପାରିବି କି ନାହିଁ, ଏଇଭଳି ଗୋଟେ ମାନେ ମନ ଭିତରେ ଏମିତି ଭ୍ରାନ୍ତ ବା ଯେଉଁ କଥା ଘଟିବାର ନାହିଁ ସେଭଳି ଘଟଣା ତାଙ୍କ ମନକୁ ସେ ବିଚାର ଆସେ, ଦ୍ୱନ୍ଦ୍ୱମନା ହେଇଯାଆନ୍ତି ବା ସେମାନେ ଭୟଭୀତ ହେଇଯାଆନ୍ତି, ଇନସିକ୍ୟୋର ଫିଲ୍ କରନ୍ତି ଚନ୍ଦ୍ରମାଙ୍କ କାରଣ। କାରଣ ଚନ୍ଦ୍ର ମନକାରକ। ଚନ୍ଦ୍ର ଯଦି ଦୁର୍ବଳ ହେଇଗଲା, ଚନ୍ଦ୍ର ଯଦି କେତୁଯୁକ୍ତ ହେଇଗଲା, ଚନ୍ଦ୍ର ରାହୁଯୁକ୍ତ ହେଇଗଲା, ଶନିଚନ୍ଦ୍ର ଏକତ୍ର ରହିଲେ, ଶନିଚନ୍ଦ୍ର ଦୃଷ୍ଟି ରହିଲା, ତାହେଲେ ଦ୍ୱନ୍ଦ୍ୱମନା ହେଇଯିବେ, ଅଧୈର୍ଯ୍ୟ ହେଇଯିବେ, ତାଙ୍କର ମେମୋରି ପାୱାର ବା ମେଣ୍ଟାଲି ଷ୍ଟ୍ରଙ୍ଗନେସ୍ ତାଙ୍କର କମିଯିବ, ଷ୍ଟ୍ରଙ୍ଗ ଆଟିଚ୍ୟୁଡ଼ର ହେବେ ନାହିଁ। ସେଭଳି ଚନ୍ଦ୍ରମା ଯଦି ଜାତକରେ କେତୁଯୁକ୍ତ ହୁଏ, ରାହୁଯୁକ୍ତ ହୁଏ, ଚନ୍ଦ୍ର ଅଷ୍ଟମରେ ଥାଏ, ତାହେଲେ ପାଖ ପଡ଼ୋଶୀଙ୍କ ଠାରୁ ମଧ୍ୟ ଭଲ ପାଇବା ମିଳିବା କଷ୍ଟକର ହୁଏ। ଛୋଟ ଛୋଟ କଥାକୁ ନେଇ ପାଖ ପଡ଼ୋଶୀଙ୍କ ସହିତ, ପଡ଼ିଶାମାନଙ୍କ ସହିତ, ପଡ଼ୋଶୀମାନଙ୍କ ସହିତ କଳହ ଦେଖାଦିଏ, ଅଶାନ୍ତି ଦେଖାଦିଏ, ଗୃହ କାର୍ଯ୍ୟରେ ବାଧା ଆସେ। ଆପଣ ଦେଖିବେ, ବହୁ ସମୟରେ ଆପଣ ଘର କାମ ଆରମ୍ଭ କରିଛନ୍ତି, ନ୍ୟୁଟ୍ରାଲ୍ ହେଇଗଲା ବା ପିଲର ଉଠାଇଦେଲେ, ପ୍ଲିନ୍ଥ ଲେବୁଲ୍ ଉଠାଇଦେଲେ, କଲମ ଉଠାଇଦେଲେ, ଛାତ ଆଉ ପକାଇ ପାରୁନାହାନ୍ତି। ଛାତ ପକାଇ ଦେଇଛନ୍ତି, ପ୍ଲାଷ୍ଟର କରିପାରୁନାହାନ୍ତି, ଘର କାର୍ଯ୍ୟ ଅଧାରେ ପଡ଼ିଛି। ଗୋଟେ ଜମି କିଣିଛନ୍ତି, ସେ ଜମି ବା ଭୂମିରେ ଲିଟିଗେସନ୍ ଦେଖାଦେଉଛି। ଇଏ ମଧ୍ୟ ଚନ୍ଦ୍ରମା ଅଶୁଭ ଥିଲେ ତାର ଏଗୁଡ଼ିକ ପରିଣାମ। ମାଙ୍କର ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ଆପଣ ଘର ପାଇଁ, ପରିବାର ପାଇଁ ସମସ୍ତ ଦାୟିତ୍ୱ ନେଉଛନ୍ତି, ଭାଇ ଭଉଣୀ ସମସ୍ତଙ୍କୁ ପାଠ ପଢ଼ା, ତାଙ୍କ ବିବାହ ସବୁ କଥା କରୁଛନ୍ତି, କିନ୍ତୁ ସବୁ କଲା ପରେ ବି ମା ଆପଣଙ୍କ ଉପରେ ଖୁସି ନୁହନ୍ତି। ଆଉ ଟିକେ ଅଧିକା କରୁ, କ'ଣ କରୁ, ବା ଜଣେ କିଛି କରୁନି ଗୋଟେ ପୁଅ, ତାକୁ ବହୁତ ଭଲ ପାଇବା, ତାର କିଛି କଣ୍ଟ୍ରିବ୍ୟୁସନ୍ ପରିବାର ପ୍ରତି ନାହିଁ, ତାକୁ ଅଧିକ ଭଲ ପାଇବା, ଏବଂ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଅଧିକ ଥିଲେ ମଧ୍ୟ ସେତିକି ଭଲ ପାଇବା ଆପଣଙ୍କୁ ମିଳୁନାହିଁ, ଯଦି ଚନ୍ଦ୍ରମା ଜାତକରେ ଖରାପ ଅଛନ୍ତି। ଯଦି ଚନ୍ଦ୍ରମା ନୈସର୍ଗିକ ଭାବରେ ଆମେ କହୁ ଶୁକ୍ଳପକ୍ଷର ଚନ୍ଦ୍ରମାକୁ ଶୁଭ କହିଥାଉ। ତେଣୁ ଚନ୍ଦ୍ରମାକୁ ମଧ୍ୟ ନୈସର୍ଗିକ ଭାବରେ ଏକ ଶୁଭଗ୍ରହ କୁହାଯାଏ। ଯେମିତି ବୃହସ୍ପତିକୁ ନୈସର୍ଗିକ ଶୁଭଗ୍ରହ କୁହାଯାଏ, ଶୁକ୍ରକୁ ନୈସର୍ଗିକ ଶୁଭଗ୍ରହ କୁହାଯାଏ, ପୂର୍ଣ୍ଣଚନ୍ଦ୍ରକୁ ବା ଶୁକ୍ଳପକ୍ଷର ଚନ୍ଦ୍ରମାକୁ ଆମେ ଶୁଭ ବୋଲି କହିଥାଉ। ତେଣୁ ଚନ୍ଦ୍ରମା ଅନେକ ଶୁଭତାର କାରକତ୍ୱ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ତେଣୁ ଚନ୍ଦ୍ରମାଙ୍କର ସ୍ଥିତି ଜାତକରେ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ର ଯଦି ଜାତକରେ ବୃଷରାଶିରେ ଉଚ୍ଚସ୍ଥ ହୋଇଥାଏ, ଚନ୍ଦ୍ରମା ଯଦି ବୃହସ୍ପତି ସହିତ ଯୁକ୍ତ ହୋଇଥାଏ ବା ଚନ୍ଦ୍ରମା ବୃହସ୍ପତିଙ୍କ ଦୃଷ୍ଟିରେ ଥାଏ, ମଙ୍ଗଳ ଚନ୍ଦ୍ର ଯଦି ଜାତକରେ ଏକତ୍ର ଥାନ୍ତି, ଏପରି ସ୍ଥିତିରେ ବ୍ୟକ୍ତିବିଶେଷଙ୍କର ମାନସିକ ବଳ ଉଚ୍ଚ ଥାଏ। ସେମାନେ ପାରିବାରିକ ସୁଖ, ଗୃହ ସୁଖ ଯୁକ୍ତ ହୋଇଥାନ୍ତି, ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ଥାଏ। ଜଣେ ଜଣେ ଦେଖିବେ ତାଙ୍କର ବ୍ୟକ୍ତି, ଗୋଟେ ଗୋଟେ ବ୍ୟକ୍ତିଙ୍କର ପବ୍ଲିକ୍ ରିଲେସନ୍ ବହୁତ ଭଲ ଥାଏ। ଗାଁରେ ପରିବାର, ମାନେ ପରିବାରରେ, ବନ୍ଧୁବାନ୍ଧବରେ ତାଙ୍କୁ ବହୁତ ଭଲ ପାଇବା ମିଳିଥାଏ। ସାହି ଭାଇରେ ତାଙ୍କୁ ବହୁତ, ତାଙ୍କୁ ନ ଧରିଲେ କିଛି କାମ ହେବନି। ସେ ଗାଁର ଗୋଟେ ନେତୃତ୍ୱ ବନା ଲୋକ, ବା ଆମେ କହିବା ଗାଁରେ ଗୋଟେ ମୁରବୀ ଶ୍ରେଣୀୟ ଲୋକ, ବା ତାଙ୍କ ମୁରବୀ ଶ୍ରେଣୀୟ ପିଲା ହେଇଥିଲେ ମଧ୍ୟ ତାଙ୍କ ମୁରବୀର ମାନେ ତାଙ୍କୁ ନ ଡାକିଲେ କିଛି ହେବନି, ମୁରବୀର ତାଙ୍କୁ କ୍ଷମତା ଦିଆଯାଇଛି। ବହୁତ ପପୁଲାର ସେ, ପବ୍ଲିସିଟି ତାଙ୍କର ଭଲ ଚନ୍ଦ୍ରମାଙ୍କ କାରଣରୁ। ଚନ୍ଦ୍ରମା ହେଉଛନ୍ତି ଜନତା କାରକ। ଯଦି ଚନ୍ଦ୍ରମା ଜାତକରେ ଭଲ ସ୍ଥିତିରେ ଥାଏ, ତାହେଲେ ଜଣେ ଭଲ ପବ୍ଲିକ୍ ଫିଗର ହେଇଥାନ୍ତି ବା ଲୋକଙ୍କର ଭଲ ପାଇବା ସେ ବ୍ୟକ୍ତି ଉପରେ ଅଜାଡ଼ି ହେଇଥାଏ। ସାହି ଭାଇ, ଗାଁରେ, ଟାଉନରେ ସମସ୍ତେ ତାଙ୍କୁ ପସନ୍ଦ କରିଥାନ୍ତି ଏବଂ ତାଙ୍କୁ ନ ଧରିଲେ କେହି କିଛି କରିପାରିବେନି ଏବଂ ସମସ୍ତଙ୍କର ଆକର୍ଷଣର ସେ କେନ୍ଦ୍ର ହେଇଥାନ୍ତି ଚନ୍ଦ୍ରମାଙ୍କ କାରଣରୁ। ତାହେଲେ ଚନ୍ଦ୍ରମା ଜାତକରେ କେତେ ଗୁରୁତ୍ୱପୂର୍ଣ୍ଣ। ତେବେ ଆଉ ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା, ମୁଁ ପ୍ରତିମା ସାର୍, ପ୍ରତିମା କହୁଥିଲି।
ପ୍ରତିମା ଦେବୀ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି? ସାଲେପୁର। ଆଜ୍ଞା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ, ପୁଅ ବାହାଘର ବିଷୟରେ।
ପୁଅର ବିବାହ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି। ପୁଅଙ୍କର ନାଁ ଟିକେ କୁହନ୍ତୁ ଆପଣ।
ଅମିତାଭ ଦାସ।
ଅମିତାଭ, ଆଚ୍ଛା।
ଆଜ୍ଞା।
ପୁଅଙ୍କର ନାଁ ହେଉଛି ଅମିତାଭ। ତାଙ୍କର ଜନ୍ମ ତାରିଖ, ସଠିକ୍ ଜନ୍ମ ତାରିଖ କୁହନ୍ତୁ।
ସଠିକ ଜନ୍ମ ତାରିଖ କହୁଛି ଆଜ୍ଞା, 2/8/1997।
2 ଅଗଷ୍ଟ 1900
97।
95 ନା 97? 95 ନା 97 କ'ଣ?
97।
97, ଓକେ। ଟାଇମ୍ କୁହନ୍ତୁ, ଜନ୍ମ ସମୟ।
ଶନିବାର 11ଟା 33 ମିନିଟ୍।
ଶନିବାର 11 ଘଣ୍ଟା 33 ମିନିଟ୍, ସକାଳ ନା ରାତି?
ସକାଳ, ଦିନ।
ଦିନ ବେଳା, ଦିନ ବେଳା। ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ସାଲେପୁର, କାନପୁର, ଗ୍ରାମର ନାମ କାନପୁର।
ଆଚ୍ଛା, ଠିକ୍ ଅଛି। ପିଲାର ଜାତକ ଯାହା ମୁଁ ଦେଖୁଛି, ପୁଅର ଜାତକ ଅନୁସାରେ ପୁଅଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4 ଏବଂ ଜନ୍ମ ଲଗ୍ନ ହେଉଛି ତୁଳା ଲଗ୍ନ। ଠିକ୍ ଅଛି?
ଆଜ୍ଞା।
ତୁଳା ଲଗ୍ନ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ପିଲା ଜନ୍ମଗ୍ରହଣ କରିଛନ୍ତି। ଜାତକରେ ପୁଅ ବର୍ତ୍ତମାନ କ'ଣ କରୁଛନ୍ତି?
ଆଜ୍ଞା?
ପୁଅ କ'ଣ କରୁଛନ୍ତି ବର୍ତ୍ତମାନ?
ପୁଅ ଜବ୍ କରୁଛି।
ଜବ୍ ମାନେ କେଉଁ ରିଲେଟେଡ୍ ଜବ୍ କରୁଛନ୍ତି, କେଉଁ ଫିଲ୍ଡରେ?
Medical pharmacist.
Pharmacist ଅଛି। ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଜାତକରେ ଯଦି ଆମେ ବିବାହ ସମ୍ପର୍କିତ ପ୍ରଶ୍ନ ପଚାରିବା, ତାହେଲେ ଲଗ୍ନର ଦ୍ୱାଦଶ ଘରେ, 12 ନମ୍ବର ଘରେ ମଙ୍ଗଳ ରହିଛନ୍ତି। ସୁଖଶଯ୍ୟା ସ୍ଥାନରେ ମଙ୍ଗଳ ଏବଂ ଦ୍ୱାଦଶ ଘରେ ମଙ୍ଗଳ ଥିବାରୁ ମଙ୍ଗଳ ଦୋଷ ଜାତକରେ ମଧ୍ୟ ଦେଖାଦେଉଛି। ତେବେ ବିବାହରେ ଯଦି ଆମେ ଦେଖିବା, ତାହେଲେ ଜନ୍ମ ସମୟ ବେଳକୁ ଶନି ମହାଦଶାରେ ପୁଅ ଜନ୍ମ ଲାଭ କରିଥିଲେ। ଶନି ପରେ ବୁଧ, ବର୍ତ୍ତମାନ ବୁଧଙ୍କର ଦଶା ଚାଲିଛି। 2015 ମସିହା ଠାରୁ 2032 ମସିହା ପର୍ଯ୍ୟନ୍ତ 17 ବର୍ଷ ଧରି ବର୍ତ୍ତମାନ ବୁଧ ଜାତକରେ ଚାଲିବେ। ଏବଂ ବୁଧ ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ଆକାରରେ ଯଦି ଦେଖିବା, ତାହେଲେ ବୁଧରେ ବର୍ତ୍ତମାନ ଚାଲିଛନ୍ତି ରାହୁ। ବୁଧ ମହାଦଶା, ରାହୁ ଅନ୍ତର୍ଦଶା। 27 ମାର୍ଚ୍ଚ 2025ରୁ ବୁଧରେ ରାହୁ ଆରମ୍ଭ ହୋଇଛନ୍ତି ଏବଂ 14 ଅକ୍ଟୋବର 2027 ପର୍ଯ୍ୟନ୍ତ ବୁଧରେ ରାହୁ ଜାତକରେ ଗତି କରିବେ। ତେଣୁ ଜାତକକୁ ଯଦି ଆମେ ଦେଖିବା, ତାହେଲେ ଜାତକ ଅନୁଯାୟୀ ବୁଧରେ ଯେହେତୁ ରାହୁ ଚାଲିଛନ୍ତି, ତେଣୁ ବର୍ତ୍ତମାନ ବିବାହ ପ୍ରସ୍ତାବ ଆସିବ, କିନ୍ତୁ ସ୍ଥିରୀକୃତ ହେବାର ଟିକେ ସମସ୍ୟା ହେବ। ବର୍ତ୍ତମାନ ଅକସ୍ମାତ ବିବାହ ଯୋଗ ବର୍ତ୍ତମାନ ନାହିଁ। ଯଦି ବିବାହ ପାଇଁ ଆମେ ନିର୍ଦ୍ଦିଷ୍ଟ ଭାବରେ ସମୟ ଦେଖିବା, ତାହେଲେ 2000, ଟିପି ରଖନ୍ତୁ, 2026 ମସିହା 15/11/2026, ତାପରେ ପାଖାପାଖି ଆହୁରି ଦେଢ଼ ବର୍ଷ ପରେ 15/11/2026ରୁ 27/5/2027 ପୂର୍ବରୁ, 27 ମଇ 2027 ମସିହା ପୂର୍ବରୁ ଜାତକରେ ବିବାହ ସ୍ଥିରୀକୃତ ହେବ। ବର୍ତ୍ତମାନ ଜାତକରେ ବିବାହ ଯୋଗ ଦେଖାଦେଉନାହିଁ। ତେଣୁ 26 ମସିହା ନଭେମ୍ବର ପର୍ଯ୍ୟନ୍ତ ପାଖାପାଖି ଦେଢ଼ ବର୍ଷ ଉପରେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ବିବାହ ପୂର୍ବରୁ ଜାତକରେ ଜାତକ ମେଳକ କରି ବିବାହ କରିବେ, କାରଣ ଭବିଷ୍ୟତ ବୈବାହିକ ଜୀବନରେ ମଧ୍ୟ କିଛି ସମସ୍ୟା ରହିଛି ମଙ୍ଗଳ ଦୋଷ କାରଣରୁ। ବିନା ଜାତକ ମେଳକରେ ବିବାହ କରିବେ ନାହିଁ। ଯେଉଁ ମଙ୍ଗଳର ପ୍ରଭାବ ରହୁଛି, ତାର ଖଣ୍ଡନ ପାଇଁ ଗୋଟେ ଅନନ୍ତ ମୂଳ ବୃକ୍ଷ, ଯାହାକି ମଙ୍ଗଳଙ୍କର ବୃକ୍ଷ, ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ମଙ୍ଗଳ ଗ୍ରହଙ୍କ ନାମରେ ପ୍ରତ୍ୟେକ ମଙ୍ଗଳବାର ଦିନ ଲାଲ ଫୁଲ ଦେଇ ମଙ୍ଗଳ ଗ୍ରହଙ୍କ ନାମରେ ପୂଜା କରିବେ। ଏବଂ ମଙ୍ଗଳ ଗ୍ରହଙ୍କ ଦୋଷ ଖଣ୍ଡନ ପାଇଁ ଗୋଟିଏ ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର ଏବଂ ଗୋଟିଏ ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ଫୁଲ ଦେଇ ନିଜେ ପିଲା କିମ୍ବା ମା ହିସାବରେ ଆପଣ ସେ ଦୁଇଟି ଯନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ପୂଜା କରିବେ। ଦେଖିବେ ତାର ମଙ୍ଗଳ ଦୋଷର ଯେଉଁ ପ୍ରଭାବ ରହିଛି ତା ଖଣ୍ଡନ ହେବ। ଅନନ୍ତ ମୂଳ ଯାହାକି ମଙ୍ଗଳଙ୍କର ବୃକ୍ଷ, ତାକୁ ପୂଜା କରିବା ଦ୍ୱାରା ଏବଂ ମଙ୍ଗଳ ଗ୍ରହଙ୍କର ଯନ୍ତ୍ର ଏବଂ କାତ୍ୟାୟନୀ ତାଙ୍କର ହେଉଛନ୍ତି ଇଷ୍ଟଦେବୀ, ତାଙ୍କର ଯନ୍ତ୍ର ପୂଜା କରିବା ଦ୍ୱାରା ବୈବାହିକ ଯେଉଁ ରିଷ୍ଟ ରହିଛି, ମଙ୍ଗଳ ରିଷ୍ଟ ରହିଛି, ତାର ଖଣ୍ଡନ ହୋଇପାରିବ। ଧନ୍ୟବାଦ। ଆଉ ଜଣେ କଲର ଆମ ସହିତ ଅଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ମୁଁ ଆଳିରୁ କହୁଥିଲି, ପ୍ରଲିପ୍ତା ସାହୁ କହୁଥିଲି।
କେନ୍ଦ୍ରାପଡ଼ା ଆଳିରୁ କହୁଛନ୍ତି?
ଆଜ୍ଞା, କେନ୍ଦ୍ରାପଡ଼ା ଆଳିରୁ।
ଆଜ୍ଞା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ନିଜ ବିଷୟରେ ହିଁ ଜାଣିବାକୁ ଚାହୁଁଥିଲି।
ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ପ୍ରଲିପ୍ତା ସାହୁ।
ପ୍ରଲିପ୍ତା ସାହୁ, ଆଚ୍ଛା, ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ କୁହନ୍ତୁ, ଜନ୍ମ ତାରିଖ।
ଡେଟ୍ ଅଫ୍ ବାର୍ଥ ହେଉଛି 2004 ମେ 4 ତାରିଖ।
4 ମଇ 2004।
2004, ଆଜ୍ଞା।
ଆଚ୍ଛା, ଜନ୍ମ ସମୟ?
3ଟା 22।
3ଟା 22, ଦିନ ନା ରାତ୍ର?
ଆଜ୍ଞା, ଦିନରେ।
ଦିନ ବେଳା।
ଜନ୍ମସ୍ଥାନ କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ା ଆଳିରେ ଆଜ୍ଞା।
କେନ୍ଦ୍ରାପଡ଼ା ଆଳିରେ। କ'ଣ ପ୍ରଶ୍ନ ରହିଛି ଝିଅ?
ମୁଁ କହୁଥିଲି, ଘରେ ସବୁବେଳେ ଟିକେ ଦେହ ପା ଖରାପ ହଉଛି, ଆଉ ଯାହା ପଇସା ଆସୁଛି ଟୋଟାଲି ରହୁନି, ଯେତିକି ଯାହା ଆସୁଛି ସବୁ ଖର୍ଚ୍ଚ ହେଇଯାଉଛି। ଆଉ ତ ସେଇ ବିଷୟରେ ଟିକେ ପଚାରିଥାନ୍ତି।
ପ୍ରଥମେ ଆମେ ପ୍ରଲିପ୍ତା ତୁମର ରାଶି ନକ୍ଷତ୍ର ଜାଣିବା। ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7 ଏବଂ ଜନ୍ମ ଲଗ୍ନ ହେଉଛି କନ୍ୟା ଲଗ୍ନ, ଠିକ୍ ଅଛି? ସ୍ୱାତି ନକ୍ଷତ୍ର, ତୁଳା ରାଶି, କନ୍ୟା ଲଗ୍ନରେ ଜନ୍ମଗ୍ରହଣ କରିଅଛ ଏବଂ ଜାତକରେ ମୁଁ ଯାହା ଦେଖୁଛି, ଜାତକରେ ଲଗ୍ନାଧିପତି ବୁଧ ସେ ସପ୍ତମ ସ୍ଥାନରେ ରହିଛନ୍ତି, ଭାଗ୍ୟ ସ୍ଥାନରେ ମଙ୍ଗଳ ଆପଣଙ୍କର ରହିଛନ୍ତି ଏବଂ ଜାତକରେ ଯଦି ଦେଖିବା ତାହେଲେ ଦ୍ୱାଦଶ ଘରେ ବୃହସ୍ପତି ରହିଛନ୍ତି। ଜାତକ ଯାହା ମୁଁ ଦେଖୁଛି ଯେ ଚନ୍ଦ୍ର କେତୁ ସହିତ ଯୁକ୍ତ ହେଇଛି ଏବଂ ବୁଧ ଲଗ୍ନାଧିପତି ନୀଚ ହେଇଛି। ତେଣୁ ଘରେ ତ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ତା ସହିତ ତମ ନିଜର ମଧ୍ୟ ସ୍ୱାସ୍ଥ୍ୟ ଭଲ ରହୁନାହିଁ। କାରଣ ଲଗ୍ନାଧିପତି ବୁଧ ଯଦି ନୀଚ ଥାଏ ଏବଂ ଚନ୍ଦ୍ରମା ଯଦି କେତୁ ସହିତ ଯୁକ୍ତ ହୁଏ, ତାହେଲେ ଥଣ୍ଡା ସମ୍ପର୍କିତ ସମସ୍ୟା ରହେ, ଶରୀରରେ ଥଣ୍ଡା ଦୋଷ ରହିବ, ଥ୍ରଟ୍ ଇନଫେକ୍ସନ୍, ଗଳାଜନିତ ସମସ୍ୟା ବେଳେବେଳେ ରହିବ, ତଳ ପାଦରେ ଯନ୍ତ୍ରଣା ହେବ, ପେଟଜନିତ ସମସ୍ୟା, ପେଟ ବ୍ୟଥା, ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ଏବଂ ପ୍ରାୟ ସମୟରେ ମୁଣ୍ଡ ବିନ୍ଧିବା, ସ୍କିନ୍ ଆଲର୍ଜି, କିଛି ଗୋଟେ ଖାଇଲେ ଫୁଡ଼୍ ଆଲର୍ଜି ବା ସ୍କିନ୍ ଆଲର୍ଜି ଏଭଳି ଦେଖାଦେବ। ତୁମର ମଧ୍ୟ ଦେହ ଖରାପ ରହୁଛି ପ୍ରାୟ ସମୟରେ ପ୍ରଲିପ୍ତା?
ଆଜ୍ଞା ସାର୍, ଦେହ ଖରାପ ହଉଛି, ପେଟ ପ୍ରୋବ୍ଲେମଟା ବହୁତ ହଉଛି।
ପେଟ ପ୍ରୋବ୍ଲେମଟା ବହୁତ ରହୁଛି। ହଁ, ସେଇ ଜିନିଷଟା ମୁଁ ଦେଖୁଛି, ପେଟ ସମସ୍ୟା ରହୁଛି ଏବଂ ଥଣ୍ଡା ଦୋଷ ମଧ୍ୟ ରହୁଛି। ଏବଂ ତା ସହିତ ଜାତକରେ ମୁଁ ଦେଖୁଛି ତୁମର ଷ୍ଟାର୍ଟିଂ କ୍ୟାରିୟର ବହୁତ ଭଲ, ପଢ଼ାପଢ଼ି ତୁମେ ପ୍ରଥମରୁ ଭଲ କରିଛ, କିନ୍ତୁ +2ରେ ଯେତିକି ନମ୍ବର ଆସିବା କଥା ଆସିଲା ନାହିଁ, ଟିକେ କମିଗଲା, ବୁଝିହେଉଛି? ଏବଂ ତା ସହିତ ମୁଁ ଦେଖୁଛି ଜାତକରେ ତୁମର ଯେହେତୁ ଭାଗ୍ୟସ୍ଥାନ ବା ନବମ ସ୍ଥାନର ଗ୍ରହ ଦୁର୍ବଳ ରହିଛନ୍ତି, ତୁମର ପୈତୃକ ସମ୍ପତ୍ତିକୁ ନେଇକି, ବାପାଙ୍କ କଥା କହୁଛି, ପୈତୃକ ସମ୍ପତ୍ତିକୁ ନେଇକରି ବା ପରିବାରରେ ବାପା କିଣିଥିବା କୌଣସି ଜାଗା ବା ତାଙ୍କର ପୈତୃକ ମାନେ ଜେଜେଙ୍କର କିଛି ଜାଗାକୁ ନେଇକରି କିଛି ପୂର୍ବରୁ ଡିସ୍ପ୍ୟୁଟ୍ ଥିଲା କି, କିଛି ସମସ୍ୟା ଥିଲା କି?
ଆଜ୍ଞା, ଥିଲା।
ଥିଲା?
ବର୍ତ୍ତମାନ ସୁଦ୍ଧା ବି ଅଛି।
ବର୍ତ୍ତମାନ ସୁଦ୍ଧା ବି ଅଛି। ଆଚ୍ଛା, ଠିକ୍ ସେ ଜିନିଷ ମୁଁ ଦେଖୁଛି। ତେଣୁ ଆପଣଙ୍କର ଜାତକ ଅନୁସାରେ ଯଦି ଦେଖିବା, କିଛିଟା ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଗୋଟିଏ ବୁଧ ତାରକ ବୃକ୍ଷ, ଯାହାକି ବୁଧ ଗ୍ରହଙ୍କର ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ବା ପ୍ରତି ବୁଧବାର ବୁଧ ତାରକ ବୃକ୍ଷକୁ ପୂଜା କରନ୍ତୁ। ବୁଧ ଲଗ୍ନାଧିପତି ହୋଇଥିବାରୁ, ସ୍ୱାସ୍ଥ୍ୟର ଅଧିପତି ହୋଇଥିବାରୁ, କର୍ମାଧିପତି ହୋଇଥିବାରୁ ଏବଂ ଜୀବନସାଥୀ ଲାଇଫ୍ ପାର୍ଟନର ସ୍ଥାନରେ ସପ୍ତମ ସ୍ଥାନରେ ନୀଚ ହୋଇକି ଥିବାରୁ ବୁଧଙ୍କ ପାଇଁ ଗୋଟିଏ ମରକତ ମଣି, ଯାହାକୁ ଆମେ କହୁ ଇଂରାଜୀରେ ପାନ୍ନା ବା ଇଂରାଜୀରେ ଏମରାଲ୍ଡ କହୁ, ଏମରାଲ୍ଡ ବୋଲି କହିଥାଉ, ପାନ୍ନା 6ରୁ 7 ରତି ମଧ୍ୟରେ ବା 5.5 ରତିରୁ 6.5 ରତି ମଧ୍ୟରେ ଡାହାଣ ହାତ କାଣି ଆଙ୍ଗୁଠିରେ ରୂପା ମୁଦିରେ ତୁମେ ଧାରଣ କର ଏବଂ ବୁଧ ତାରକ ବୃକ୍ଷକୁ ପୂଜା କର। ଦେଖିବ ଯାହା ବି ବାଧାବିଘ୍ନ ରହିଛି ଜାତକରେ ଦୂରୀଭୂତ ହେବ। ପାରିବାରିକ ଜୀବନରେ ସମସ୍ୟା ଯାହା ରହୁଛି, ତୁମର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ରହୁଛି, ଭବିଷ୍ୟତ ଜୀବନରେ ବୈବାହିକ ଜୀବନରେ କିଛିଟା ସମସ୍ୟା ରହିଛି, ଏ ସମସ୍ତ ସମସ୍ୟାର ସମାଧାନ ଏ ପ୍ରତିକାର ଦ୍ୱାରା ତୁମେ ପାଇପାରିବ। ତେଣୁ ମୁଁ ଆଶା କରିବି ପ୍ରଲିପ୍ତା, ତୁମେ ଏ ପ୍ରତିକାର ଗୁଡ଼ିକୁ ପାଳନ କର, ନିଶ୍ଚୟ ଭବିଷ୍ୟତ ଜୀବନ ଆଉ ଫ୍ୟୁଚର ଲାଇଫ୍ ତୁମର ବହୁତ ହି ଭଲ ରହିଛି। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ ଚନ୍ଦ୍ରଗ୍ରହଙ୍କ ସମ୍ପର୍କରେ। ଚନ୍ଦ୍ରମା ଜାତକରେ ଯଦି ଭଲ ସ୍ଥିତିରେ ଥାଆନ୍ତି, ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଚନ୍ଦ୍ର ମନକାରକ ଗ୍ରହ, ମାନସିକ ସ୍ଥିରତା ହେଉ, ଭଲ ଜମି ବା ଭୂମି ହେଉ, ଭଲ ଗୃହ ନିର୍ମାଣ ହେଉ ବା ପାରିବାରିକ ଜୀବନରେ ସୁଖ ସୁବିଧା ହେଉ, ତା ଚନ୍ଦ୍ରମାଙ୍କ ଉପରେ ଡିପେଣ୍ଡ କରେ। ଯଦି ଚନ୍ଦ୍ରମା ଜଣଙ୍କର ଦୁର୍ବଳ ସ୍ଥିତିରେ ଥାଏ, ଚନ୍ଦ୍ରମାଙ୍କ ରତ୍ନ ହେଉଛି ମୁକ୍ତା ବା ନ୍ୟାଚୁରାଲ ପର୍ଲ, ବହୁତ କମ୍ ପଇସା। ତାକୁ ଡାହାଣ ହାତ କାଣି ଆଙ୍ଗୁଠି ରୂପା ମୁଦିରେ ଆପଣ ପିନ୍ଧିପାରିବେ ବା ସୁନା ମୁଦିରେ ପିନ୍ଧିପାରିବେ ଏବଂ ଗଳାରେ ଲକେଟ୍ କରି ଧାରଣ କରିବେ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ତେବେ ଆପଣଙ୍କ ଜୀବନ ସୁଖପ୍ରଦ ହେଉ। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କ ଜୀବନରେ କିଛି ସମସ୍ୟା ଥିଲେ, ଆପଣ ବ୍ୟକ୍ତିଗତ କୌଣସି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଥିଲେ, ଆମର ଯେଉଁ ନମ୍ବର ରହିଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ବ୍ୟକ୍ତିଗତ ଭାବରେ ମୋ ସହିତ ଆପଏଣ୍ଟମେଣ୍ଟ ନେଇ ଦେଖା କରନ୍ତୁ ବା ଦୂରରେ ରହୁଥିଲେ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ମଧ୍ୟ ଆପଣ ମୋ ସହିତ ନେଇପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।